ରାଉରକେଲାନେ ଜାଲ୍ ନୋଟ୍ କାରବାର। ସହରନେ ଜାଲ୍ ନୋଟ୍ କାରବାର ଚାଲିଥିବାର ବେଲକେ ଚଢଉ କରିଥିଲା ପୁଲିସ। ୧୬ ଲାଖ୍ ନୁ ଅଏତକା ନକଲି ନୋଟ୍ ଜବତ କରବାର ସାଙ୍ଗେ ଜନକୁ ଗିରଫ କରିଛେ ପୁଲିସ। ଘଟଣାନେ ଆର ଜନେ ଅଭିଯୁକ୍ତ ଫେରାର ଥିବାର ବେଲକେ ଘଟଣାର ଛାନଭିନ୍ ଚାଲିଛେ। ଗିରଫ ଅଭିଯୁକ୍ତ ହେଉଛନ୍ ଶେଖ ଅହମ୍ମଦ। ନକଲି ନୋଟ୍ ସାଙ୍ଗେ ପ୍ରିଣ୍ଟର, ଲାପଟପ୍ ବିଲ୍ ଜବତ ହେଇଛେ।
नहीं, इंटेलिजेंस को ଆମେ କହିପାରିବ ନାହିଁ, ଲେକିନ୍ जो कि ଆପଣ ଆଗରୁ ଦେଖିଥିବେ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଗରୁ ବି ଗୋଟେ ଥିଲା और ଏସଟିଏଫ୍ରେ ସେଟା ବଢ଼ିଆ ଟିମ୍ଟା ତାଙ୍କ କାମ କରୁଛି। ଆମକୁ ବିଶେଷ ସହଯୋଗ କରିଥିଲା ସେ କେସ୍ରେ। ତ ଆମେ ଜଏଣ୍ଟ ରେଡ୍ ହିସାବରେ କାମ କରିଛୁ। 14-16 ଲାଖ ପାଖାପାଖି ଆମକୁ ସେ କରେନ୍ସି ମିଳିଛି। ତାଙ୍କ ମୁଖ୍ୟ ମୋଡସ୍ ଅପରେଣ୍ଡି ସେଇ ଥିଲା କି ସେ ଯେଉଁ ଡାଇରେକ୍ଟ ନା କରିକି ଯେଉଁ ବଡ଼ ଗଡିଟା ହେଉଛି, ତାଙ୍କ ଭିତରେ ଗୋଟେ ଗୋଟେ ନୋଟ୍ ଆମେ ପଶାଇକି, ଦୁଇ 5-10 ନୋଟ୍ ପଶାଇକି ସେମିତି ସେ ତାର ମେନ୍ ଫୋର୍ଟ ଥିଲା। ଦୁଇଟା ଲୋକ ସେଟା ମାନେ ଆକ୍ୟୁଜ୍ ଆମେ ଆଇଡେଣ୍ଟିଫାଇ କରିଛୁ। ଜଣେକୁ ଆମେ ଆରେଷ୍ଟ କରିଛୁ, ଜଣେ ପାଇଁ ଆମେ ଇନଭେଷ୍ଟିଗେସନ୍ ତାକୁ ଅଛି। ତାଙ୍କ ନାମ ଆମେ ଆଇଡେଣ୍ଟିଫାଇ ହେଇଛି, ଭେରିଫାଇ କରୁଛୁ। ଖୁବ୍ ଶୀଘ୍ର ସେ ବି ଧରାଯିବ।
ସୂଚନା ହିସାବେ ସେକ୍ଟର 17 ଅଞ୍ଚଳରେ ଜାଲ୍ ନୋଟ୍ ତିଆର କାରବାର ଚାଲିଥିବାର ଷ୍ଟେଟ୍ ଟାସ୍କ ଫୋର୍ସ ଖବର ପାଇଥିଲେ। ଖବର ଆଧାରନେ ଶନିବାର ସେକ୍ଟର 15 ଥାନା ପୁଲିସ ସହଯୋଗନେ ଚଢ଼ଉ କରାଯାଇଥିଲା ଜାଲ୍ ନୋଟ୍ କାରବାର ଚାଲିଥିବାର ଠିକନାନେ, ଯେନ୍ଠାନୁ କି ଅଭିଯୁକ୍ତକେ ଗିରଫ କରିଥିଲା ପୁଲିସ। ଇନେଇକିରି ଅତିରିକ୍ତ ଏସ୍ପି ସଂଗ୍ରାମ ବେହେରା ସୂଚନା ଦେଇଛନ୍ ଗଣମାଧ୍ୟମକେ।
ଜଣେ ଜାଲନୋଟ କାରବାରରେ ଜଣେ ଗିରଫ ହେଇଛି, ଆଉ ଜଣେ ଆବସ୍କଣ୍ଡ କରିଯାଇଛି। ଆନନ୍ଦ ଅମୃତ ଲାକ୍ରା ବୋଲି ଜଣେ ନାଁ ଅଛି। ସେ କଣ୍ଟାପାଲି, ଆମ ଦେବଗଡ଼ ଜିଲ୍ଲାର। ସେ ଆବସ୍କଣ୍ଡ କରାଯାଇଛି। 14,85,000 ଆମର 500 ଟଙ୍କିଆ ଜାଲି ନୋଟ ଜବତ କରାଯାଇଛି। 200 ଟଙ୍କିଆ ହେଉଛି 1,36,000 ଟଙ୍କା ଜବତ କରାଯାଇଛି। ଏବଂ ଏଇ ଯେଉଁ ବାବଦରେ ପୁଣି ଗୋଟେ ପ୍ରିଣ୍ଟର, କାଳି ଏବଂ ଲାପଟପ୍, ମୋବାଇଲ ଫୋନ୍, ସିଜର ଆଉ ସ୍କେଲ୍ସ, ଚାର୍ଜର ଏସବୁ ଜବତ କରାଯାଇଛି। ଏ ଯୋଉ ଧରା ହେଇଛି, ୟାର ଭାଇ, ଯୋଉ ବଡ଼ ଭାଇ ବାହା ହେଇଛି ଆମର ବରପାଲି ରାଜଗାଙ୍ଗପୁର ଏରିଆରେ ଜଣେ ଆଦିବାସୀ ଲୋକକୁ ବାହା ହେଇଛି। ତାରି ସହିତ ସେ ତାଙ୍କ ସେଠି ରିଲେସନ ଆସିଛି। ସେ ତା ଭାଇ ଘରକୁ ଆସେ। ତା ଭାଇର ଯୋଉ ଶଳା ଅଛି ରାଜେଶ ଏକା, ତାର ସାଙ୍ଗ ହଉଛି ଏଇ ଅମୃତ ଲାକରା। ଏଇ ଅମୃତ ଲାକରା ମଧ୍ୟ ସେ ଦିଲ୍ଲୀ ଯାଏ, ତାଙ୍କ ଘରେ ରୁହାରୁହି କରେ। ଏମିତି ହେଇକି ତାଙ୍କ ଭିତରେ କନାଇବାନି। ମାର୍କେଟରେ ଏପର୍ଯ୍ୟନ୍ତ କୋଉଠି କୋଉଠି ଡିଷ୍ଟ୍ରିବ୍ୟୁଟ କରୁଛି, କୋଉଠି ବାହାର କରୁଛନ୍ତି, ସେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି। ତଦନ୍ତ ଆମେ ଜାଣିବୁ।
ଗିରଫ ଅଭିଯୁକ୍ତର ବଡ଼ ଭାଇ ରାଜଗାଙ୍ଗପୁର ବରପାଲିନେ ଜଣେ ଆଦିବାସୀ ମହିଳାଙ୍କୁ ବିହା ହେଇକିରି ଇଠାନେ ରହି ଆସୁଛନ୍, ଯେନ୍ଠାନକେ କି ଅଭିଯୁକ୍ତ ମହମ୍ମଦର ଯିବାର ଆଇବାର ଚାଲିଥିଲା। ଆର୍ ବଡ଼ ଭାଇ ସଲା ଆର୍ ତାର ସାଙ୍ଗ ଜନେକର ସାଙ୍ଗେ ମିଶିକିରି ଅହମ୍ମଦ ଜାଲ ନୋଟ୍ କାରବାର କରୁଥିବାର ପ୍ରାଥମିକ ତଦନ୍ତନୁ ଜଣାପଡ଼ିଛେ। ଫେରାର ଅଭିଯୁକ୍ତ ଅମିତ ଲାକରା ଧରାପଡ଼ିଲେ ଆଉ କିଛି ତଥ୍ୟ ଭଟାକି ଆସିପାରେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।